ଓଡ଼ିଶାରେ ବନ୍ଧା ପଡ଼ିଛି ଇରାନୀ ଝିଅ। କୋର୍ଟରେ ମାମଲା ପାଇଁ ମିଳିପାରୁନି ଭିସା। ଅନାଥଙ୍କ ସେବା ପାଇଁ ଆସିଥିଲେ ରାୟଗଡ଼ା। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ମାଲକାନଗିରି ଏବଂ ନବରଙ୍ଗପୁରରେ ଗଡ଼ିବ ଟ୍ରେନ୍। ବଜେଟ୍ରେ ଘୋଷଣା ପରେ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ କଲା ରେଳ ମନ୍ତ୍ରାଳୟ। ଦୁଇ ପ୍ରକଳ୍ପ ପାଇଁ ବଜେଟ୍ 3200 କୋଟି। କେତେ ମରିଛନ୍ତି, କେତେ ଆକ୍ରାନ୍ତ, ଜାପାନୀ ଜ୍ୱରର ସଂଖ୍ୟା ରାଜନୀତିରେ ମାତିଛନ୍ତି ନେତା। ଜିଲ୍ଲାରୁ ଆସୁଛି ଭିନ୍ନ ଭିନ୍ନ ସଂଖ୍ୟା। ସେପଟେ ରାଜଧାନୀରେ ବି ଚାଲିଛି ରାଜନୀତି। ମହାନବମୀକୁ ମାନ୍ଦା କଲା ବର୍ଷା। ଅପରାହ୍ନରେ କାଚିଲା, ଘଣ୍ଟାଏ ଧରି ଅଟକିଗଲା ଟ୍ରାଫିକ୍। ପେଣ୍ଡାଲ ପାଖରେ ପଚପଚ କାଦୁଅ, ଭିଜି ଭିଜି ମାଙ୍କୁ ଦର୍ଶନ କଲେ ଭକ୍ତ। ଚାଲିଛି ଦୁର୍ଗାପୂଜାର ଭିଡ଼। ସାବଧାନ, ଘରେ ପଶିଯିବ ଚୋର। ଦୁର୍ଗାପୂଜା ଦେଖିବା ବେଳେ ରାଜଧାନୀରେ ବୁଲିଲା କଳା କନା। ପ୍ରଗତି ବିହାରେ 8 ଲକ୍ଷ ଲୁଟ୍। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। 2 ବର୍ଷ ହେଲା ଆମ ଦେଶରେ ବନ୍ଧକ ଅଛନ୍ତି ଜଣେ ଇରାନୀ ଯୁବତୀ। କାରଣ ତାଙ୍କ ନାଁରେ କୋର୍ଟରେ ଚାଲିଛି ମାମଲା। ଅଭିଯୋଗ ରହିଛି ତାଙ୍କ ଅସାବଧାନତା ପାଇଁ ଜଣେ ବାଳକ ପ୍ରାଣ ହରାଇଲା। ତେବେ 2 ବର୍ଷ ହେଲା ଏହି ମାମଲାର ଫଇସଲା ହୋଇପାରୁନି କି ସେ ନିଜ ଭିସା ଫେରି ପାଉନାହାନ୍ତି। 2 ବର୍ଷ ହେଲା ରାୟଗଡ଼ା କୋର୍ଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଏହି ଇରାନୀ ଯୁବତୀ। ଦେଖନ୍ତୁ ପୁରା କାହାଣୀ।
ଦିନେ ଗରିବ ପିଲାଙ୍କ ଭୋକିଲା ଚେହେରା ତାଙ୍କୁ କରିଥିଲା ଭାବ ବିହ୍ୱଳ। ତେଣୁ ଦରିଆ ସେପାରିରୁ ସେ ଚାଲି ଆସିଥିଲେ ଏହି ଦୁର୍ଗମ ଅଞ୍ଚଳକୁ। ସୁଦୂର ଇରାନ ଛାଡ଼ି ନିଜ କର୍ମଭୂମି ଭାବେ ବାଛିଥିଲେ ରାୟଗଡ଼ାର ଏହି ପାହାଡ଼ି ଇଲାକାକୁ। ଇରାନର ସ୍ୱେଚ୍ଛାସେବୀ ନର୍ଗିସ୍ ଆସ୍ଥାରୀ ଦିବ୍ୟାଙ୍ଗ ଶିଶୁଙ୍କୁ ନେଇ ଏଇଠି ଗଢ଼ିଥିଲେ ନିଜ ସ୍ୱପ୍ନର ଅନୁଷ୍ଠାନ। ହେଲେ ଏବେ ବଦଳି ଯାଇଛି ନର୍ଗିସ୍ଙ୍କ ଜୀବନ। ଆଇନର ଜାଲରେ ଛନ୍ଦି ହୋଇପଡ଼ିଛନ୍ତି ସେ। ସମନ ପରେ ସମନ, ତାରିଖ ପରେ ତାରିଖ, ହେଲେ ମାମଲାର ଫଇସଲା ହୋଇପାରୁନି। ଫଳରେ ନା ମିଳିପାରୁଛି ଭିସା, ନା ସେ ଫେରି ପାରୁଛନ୍ତି ନିଜ ଦେଶକୁ। ତେବେ କଣ ରହିଛି ନର୍ଗିସ୍ଙ୍କ ବିରୋଧରେ ଅଭିଯୋଗ? 17/11/2014 ନିଜ ଅନୁଷ୍ଠାନର କିଛି ଦିବ୍ୟାଙ୍ଗ ପିଲାଙ୍କୁ ନେଇ ନାଗାବଳୀ ନଈକୂଳକୁ ନର୍ଗିସ୍ ଆସିଥିଲେ ପିକନିକ୍ ପାଇଁ। ଖୁବ୍ ଚାଲିଥିଲା ମୌଜ। ଆଉ ଏହି ସମୟରେ ଅନୁଷ୍ଠାନର ଜଣେ କର୍ମଚାରୀଙ୍କ ପିଲା ଭାସିଗଲା ନାଗାବଳୀ ନଈରେ। ଏ ହେଉଛି ସେଇ ନିଖୋଜ ବାଳକ, ଯାହାର ପତ୍ତା ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ସେପଟେ ନିଖୋଜ ପିଲାର ବାପା ଗଲେ ଥାନାକୁ। ନର୍ଗିସ୍ଙ୍କ ବିରୋଧରେ ଲାଗିଲା ଦଫା 304A, ଯାହାର ଅର୍ଥ ହେଲା ନିଜ ଅବହେଳା ଯୋଗୁଁ ପିଲାର ଜୀବନ ଗଲା। ବାସ୍ ସେଦିନଠାରୁ ନର୍ଗିସ୍ କାଟୁଛନ୍ତି କୋର୍ଟର ଚକ୍କର। ସେପଟେ ଇରାନ ଦୂତାବାସ ବି ନର୍ଗିସ୍ଙ୍କ ପାଇଁ ଚିନ୍ତାରେ। ମାମଲା କେଉଁ ପର୍ଯ୍ୟାୟରେ ପହଞ୍ଚିଛି ଓ ଫଇସଲା ପାଇଁ କେତେ ଦିନ ଲାଗିବ, ସେ ନେଇ ଜାଣିବାକୁ ଦିଲ୍ଲୀରୁ ଆସିଛନ୍ତି ଇରାନ ଦୂତାବାସର ଜେନେରାଲ କାଉନସିଲ।
ନିଶ୍ଚୟ ଏମ୍ବାସି ଲୋକ ତାର ନିଜ ସିଟିଜେନ୍ସ ପାଇଁ ସେମାନେ ସେଠି କେୟାର ନେବେ, ସେଥିପାଇଁ ସେମାନେ ବୁଝିବା ପାଇଁ ଆସିଛନ୍ତି। କିଛି ନାହିଁ, ବିଚାର ସରିଗଲା ପରେ କେସ୍ ସରିବ। ସେମାନେ ଖାଲି ସେଥିପାଇଁ ଏନକ୍ୱାରି ପାଇଁ ଆସିଛନ୍ତି ବୁଝିବା ପାଇଁ, କ'ଣ ଓକିଲ କେମିତି କରୁଛି, କ'ଣ ପାଇଁ ଆସିଲେ ଦେଖିଲେ ଗଲେ। ଆଉ ତାକୁ ପ୍ରପର ହିସାବରେ ଡିଫେଣ୍ଡ ଆମେ କରୁଛୁ କି ନାହିଁ, ଆମେ ନିଶ୍ଚୟ କରୁଛୁ ବୋଲି ସେମାନେ ହ୍ୟାପି ହେଲେ, ସେ ପାଇଁ କିଛି ଚିନ୍ତା ନାହିଁ।
ମୁଖ୍ୟମନ୍ତ୍ରୀଙ୍କଠାରୁ ବୈଦେଶିକ ମନ୍ତ୍ରୀ, ରାୟଗଡ଼ା କୋର୍ଟରୁ ସୁପ୍ରିମକୋର୍ଟ, ମାମଲାର ଫଇସଲା ପାଇଁ ନର୍ଗିସ୍ ହୋଇଛନ୍ତି ନେହୁରା। ହେଲେ କେବଳ ମିଳିଚାଲିଛି ତାରିଖ ପରେ ତାରିଖ, ଯାହା ଅତିଥି ଦେବୋ ଭବ ସ୍ଲୋଗାନକୁ ପରିହାସ କରୁଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ପାହାଡ଼ି ଇଲାକାରେ ଗଡ଼ିବ ଟ୍ରେନ୍। ଜୟପୁର ମାଲକାନଗିରି ଏବଂ ଜୟପୁର ନବରଙ୍ଗପୁର ମଧ୍ୟରେ ଟ୍ରେନ୍ ଚଳାଚଳ ହେବ। ଆଜି ଏନେଇ ରେଳ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଦୁଇଟି ପ୍ରକଳ୍ପ ପାଇଁ ବଜେଟ୍ ରହିଛି 3200 କୋଟି। ଜୟପୁର ମାଲକାନଗିରି ପ୍ରକଳ୍ପ ପାଇଁ 2456 କୋଟି ବ୍ୟୟ ଅଟକଳ ରହିଛି। ଜୟପୁର ମାଲକାନଗିରି ମଧ୍ୟରେ ମୋଟ 130 କିଲୋମିଟର ରେଳ ଲାଇନ୍ ବିଛାଯିବ। ଏହା ମଧ୍ୟରେ 12ଟି ଷ୍ଟେସନ ରହିବ। ଏହି ପାହାଡ଼ିଆ ଅଞ୍ଚଳ ମଧ୍ୟରେ 98ଟି ସେତୁ ଏବଂ 4ଟି ଟନେଲ ନିର୍ମାଣ କରାଯିବ। ସେହିପରି ଜୟପୁର ନବରଙ୍ଗପୁର ଉପାନ୍ତ ଅଞ୍ଚଳରେ ବି ଗଡ଼ିବ ଟ୍ରେନ୍। ଏହି ପ୍ରକଳ୍ପ ପାଇଁ 38 କିଲୋମିଟର ରେଳ ଲାଇନ୍ର ଯୋଜନା ରହିଛି। ଏହା ମଧ୍ୟରେ 5ଟି ଷ୍ଟେସନ ତିଆରି କରାଯିବ। ସ୍ଥାନ ପାଇବ 60ଟି ସେତୁ। ଏଥିପାଇଁ 746 କୋଟି ଟଙ୍କାର ବଜେଟ୍ ଆକଳନ କରାଯାଇଛି। ରେଳ ବଜେଟ୍ରେ ଉଭୟ ପ୍ରକଳ୍ପ ପାଇଁ ଘୋଷଣା କରାଯାଇଥିଲା। ଆଜି ଏନେଇ ରେଳ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାର ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
To facilitate the railways to undertake and complete Jeypore Nabarangpur new railway lines, my government has offered to share 50% of the construction cost along with land free of cost. Similarly, for Jeypore Malkangiri new Railway line. We have offered 25% of the construction and land costs. With our contribution, these projects have become viable.
Orissa needs only infrastructure, connectivity, which cannot be done by the state alone, so we are giving our own contributing. Secondly, this is one track of development. Secondly, we have decided to make a joint venture with the state government. The joint venture will have state government and railways will participate equally. So this is sharing of ownership.
Odisha सरकार को मैं धन्यवाद देता हूँ। उन्होंने शायद देश में इन दिनों में आपके नेतृत्व में जो एक नया मॉडल शुरू हुआ है, स्टेट को पार्टनर बनाना, छत्तीसगढ़ में भी आपने किया था, उड़ीसा को भी आपने ये मौका दिया। उड़ीसा के मुख्यमंत्री जी भी उसमें अपना रुचि दिखाई और ये 50-50 और एक प्रोजेक्ट में 25% पार्टिसिपेशन में ये।
ଚାରିଆଡ଼େ ପୂଜାର ମୌଜ। ପରିବାର ସହିତ ପୂଜା ମଣ୍ଡପ ବୁଲୁଛନ୍ତି ରାଜଧାନୀବାସୀ। ଆଉ ଏହି ସମୟରେ ହାତ ସଫା କରୁଛନ୍ତି ଲୁଟେରା। ରାଜଧାନୀର ପ୍ରଗତି ବିହାର ଏକ ଘରୁ ଦୁର୍ବୃତ୍ତ ଲୁଟି ନେଇଛନ୍ତି 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ ଲକ୍ଷାଧିକ ଟଙ୍କା। ଗୋଟିଏ ପଟେ ପୂଜା ମଣ୍ଡପକୁ ଜଗି ରହିଛନ୍ତି ମାଳମାଳ ପୋଲିସ, ଅନ୍ୟପଟେ ପାଟ୍ରୋଲିଂ ଅଭାବରୁ ବେଧଡ଼କ ଲୁଟ୍ କରୁଛନ୍ତି ଲୁଟେରା।
ଆପଣ ସନ୍ଧ୍ୟାରେ ଦୁର୍ଗାପୂଜା ଦେଖିବାକୁ ବାହାରିଛନ୍ତି କି? ପୁରା ଘର ଖାଲି ଅଛି କି? ତେବେ ହୁସିଆର, ଆପଣଙ୍କ ଘରେ ବୁଲିପାରେ କଳା କନା। ଦଶହରା ଭିଡ଼ର ଆପଣ ମଜା ନେଉଥିବେ ଆଉ ଘରେ ଗ୍ରିଲ୍ ତାଡ଼ି ଆପଣଙ୍କ ପୁଞ୍ଜି ଲୁଟ୍ ହୋଇଥିବ। ପାର୍ବଣର ମାହୋଲରେ ଖାଲି ଘର ଉପରେ ରହିଛି ଲୁଟେରାଙ୍କ ନଜର। ଘରୁ ପଦାକୁ ଗୋଡ଼ କାଢୁଥିବା ବ୍ୟକ୍ତିଙ୍କ ଘରକୁ ଟାର୍ଗେଟ କରୁଛି ଲୁଟିଆ ଗ୍ୟାଙ୍ଗ। ଭୁବନେଶ୍ୱର ପ୍ରଗତି ବିହାରରେ ସନ୍ଧ୍ୟା ସମୟରେ ମାତିଲେ ଚୋର। ପ୍ଲଟ ନମ୍ବର 220/6045ରୁ ଲୁଟିଲେ ପ୍ରାୟ 8 ଲକ୍ଷ ଟଙ୍କାର ସମ୍ପତ୍ତି। ଘରର ସଦସ୍ୟ ଦୁର୍ଗାପୂଜା ଦେଖିବା ପାଇଁ ଯାଇଥିବା ବେଳେ ମୁଖ୍ୟ ଦ୍ୱାରକୁ ଭାଙ୍ଗି ଦୁର୍ବୃତ୍ତମାନେ କଳାକନା ବୁଲାଇ ଦେଇଛନ୍ତି।
ଆମେ ଘରକୁ ଫେରିଲା ବେଳକୁ ଦେଖିଲୁ କବାଟ ମେଲା ଅଛି। ଆମେ ଭାବିଲୁ ଘରେ କିଏ ଅଛନ୍ତି ଆମ ନିଜ ଲୋକ। ଆମେ ଦେଖିଲୁ ତାଲା କଟା ହେଇଛି, ଡାକିଲୁ। ଆମ ନଣନ୍ଦେଇ ଥିଲେ, ତାଙ୍କୁ ଡାକିଲୁ, ଶାଶୁ ଥିଲେ, ଡାକିଲୁ।
ଫ୍ୟାମିଲି ସବୁ ଯାଇଥିଲେ ଦୁର୍ଗା ପୂଜା ଦେଖିବାକୁ। 4ଟା ବେଳେ ଗଲେ, 4ଟାରୁ ସେମାନେ ପୂଜା କରିକି ଗଲେ। ଚାବି ଆଣିକିରି ଘରେ ପହଞ୍ଚିଲା ବେଳକୁ ଏଠୁ ଫୋନ୍ ଗଲା ଯେ ତମେ ତୁରନ୍ତ ଆସ। ମୁଁ କହିଲି କ'ଣ ପାଇଁ? ନା ତମେ ତୁରନ୍ତ ଆସ, ଗେଟ୍ ତାଲା ଖୋଲା ହେଇକିରି ଚୋର ପଶିଛି। ଟଙ୍କା 3 ଲକ୍ଷ ପଡ଼ିଲା, ତା ସୁନା ହାର, ତାର ଚେନ୍, ସାନ ଭାଇର ଗୋଟେ ଚେନ୍ ଥିଲା ଲକ୍ଷେ ଟଙ୍କାର, ଆଉ ସେ ସାନ ବୋଉର ଗୋଟେ ହାର ଥିଲା, ଆଉ ଗୋଟେ ମଙ୍ଗଳସୂତ୍ର ଥିଲା।
ମାଳମାଳ ପୋଲିସ ଆଉ ପେଟ୍ରୋଲିଂ ଉପରେ ଗୁରୁତ୍ୱ ଦେଉଥିବା କମିଶନରେଟ୍ ପୋଲିସ ପାଇଁ ଏହା ଏକ ବଡ଼ ଆହ୍ୱାନ ପାଲଟିଛି। ପୂଜା ପୂର୍ବରୁ ଅପରାଧୀଙ୍କୁ ହାତକଡ଼ି ପିନ୍ଧାଇବା ପାଇଁ ଅଣ୍ଟା ଭିଡ଼ିଥିଲା ପୋଲିସ। ଜେଲ୍ ଭିତରେ ବି କିଛି ଅପରାଧୀଙ୍କୁ ପୁରାଇଲା, ଆଉ ଏହାର ସୁଯୋଗ ନେଲେ ନୂଆ ଲୁଟେରା ଗ୍ୟାଙ୍ଗ। ସେପଟେ ପୂଜା ମଣ୍ଡପକୁ ଜଗୁଛନ୍ତି ମାଳ ମାଳ ପୋଲିସ। ସବୁ ମୁଖ୍ୟ ରାସ୍ତାରେ କମିଶନରେଟ୍ ପୋଲିସର ମାଳ ମାଳ ଅଧିକାରୀ, ଆଉ ସାହି ଗଳିରେ ନିର୍ଜନତାର ସୁଯୋଗ ନେଇ ଲୁଟ୍ର ଜାଲ ବିଛାଇଛନ୍ତି ଅପରାଧୀ। ଲୁଟ୍ ହେବା ପରେ ପୋଲିସ କହୁଛି ତଦନ୍ତ ଚାଲିଛି।
ଗୋଟେ ଲୁଟ୍ ଗୋଟେ ହେଇଛି, ସକାଳ ସକାଳ ଗୋଟେ ଲୁଟ୍ ଗୋଟେ ହେଇଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ।
ଏଇଟା ବର୍ଗଲାରୀ ହେଇଥିଲା। ସେ ତାଙ୍କର ଘର ବନ୍ଦ କରିକି ଯାଇଥିଲେ ଆଉ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ କିଛି ତାଙ୍କ ଘରୁ ଚୋରି ହେଇଛି ବୋଲିକରି। ଆମେ ତାର ତଦନ୍ତ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ଜାପାନୀ ଜ୍ୱରରେ ମୃତ୍ୟୁ ସଂଖ୍ୟା କେତେ, ବର୍ତ୍ତମାନ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି ଏହି ମାରାତ୍ମକ ରୋଗରେ, ଏ ଖବର କାହା ପାଖରେ ନାହିଁ। ମେଡିକାଲରେ ହୋଇଥିବା ମୃତ୍ୟୁ ସଂଖ୍ୟାକୁ ନେଇ ସରକାର ହିସାବ କରୁଥିବା ବେଳେ ଅଭିଯୋଗ ହୋଇଛି ଏ ସଂଖ୍ୟାଠାରୁ ଢେର ଅଧିକ ଗାଁ ଗହଳିରେ ହୋଇଥିବା ମୃତ୍ୟୁ ସଂଖ୍ୟା। ସେପଟେ ସଂଖ୍ୟାକୁ ନେଇ ରାଜନୀତି ଆରମ୍ଭ କରିଦେଇଛନ୍ତି ବିରୋଧୀ। ଏପରିକି କଂଗ୍ରେସ ନେତା ପ୍ରଦୀପ ମାଝୀ କହିଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଥିବା 23 ଶିଶୁ ନିଖୋଜ ଅଛନ୍ତି। ସେପଟେ ପ୍ରଦୀପ ମାଝୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲାପାଳ।
କେଉଁଦିନ 3, କେଉଁଦିନ 4। ଗତ ମାସ ପ୍ରଥମ ସପ୍ତାହରୁ ଆରମ୍ଭ ହେଲା ମୃତ୍ୟୁର ବିଭୀଷିକା। ଗୋଟିଏ ପରେ ଗୋଟିଏ କଅଁଳା ମୁଣ୍ଡ ଗଡ଼ିଲା ମାଲକାନଗିରି ଜିଲ୍ଲାରେ। ସାରା ଜିଲ୍ଲାରେ ବେକାବୁ ହେଲା ଜାପାନୀ ଜ୍ୱର। ଆଉ ମାସକ ମଧ୍ୟରେ 45 ଶିଶୁ ପ୍ରାଣ ହରାଇଲେ ଏନ୍ସେଫାଲାଇଟିସ୍ରେ। ଏ ସଂଖ୍ୟା ଆସୁଛି ଗଣମାଧ୍ୟମର ହିସାବରେ, ହେଲେ ସରକାରଙ୍କ ତାଲିକାରେ ମୃତ୍ୟୁ ସଂଖ୍ୟା 42। କେବଳ ମେଡିକାଲରେ ଚିକିତ୍ସା ଚାଲିଥିବା ସମୟରେ ପ୍ରାଣ ହରାଇଥିବା ଶିଶୁଙ୍କ ତାଲିକା ପ୍ରସ୍ତୁତ କରିଛି ପ୍ରଶାସନ। ହେଲେ ଗାଁ ଗାଁରେ ବ୍ୟାପିଛି ମହାମାରୀ।
ଅନେକ ପିଲା ମେଡିକାଲ ଆସିବା ପୂର୍ବରୁ ଘରେ ପ୍ରାଣ ହରାଇଛନ୍ତି। ତେବେ ସେମାନଙ୍କ ନାଁ ଯୋଡ଼ିଗଲେ ମୃତ୍ୟୁର ତାଲିକା ଲମ୍ବିଯିବ ବୋଲି ବିରୋଧୀ ଦାବି କରିଛନ୍ତି।
ଏଇ ମେଡିକାଲରେ ଯେତିକି ଡେଥ୍ ହେଇଛି, ମେଜରିଟି ମୃତ୍ୟୁ ଏଇ ମେଡିକାଲରେ ହିଁ ହେଇଛି, ମାଲକାନଗିରି ମେଡିକାଲରେ। ସରକାରୀ ହିସାବ ଆମେ ଯାହା ଖବରକାଗଜରୁ ପଢୁଛୁ, ମିଡିଆରୁ ଜାଣୁଛୁ, 40 42 ଶୁଣୁଛୁ, କିନ୍ତୁ ଆମ ପାଖରେ ଯାହା ଖବର ଅଛି 71 ଛୁଆ ମରିସାରିଲେଣି।
ସେପଟେ କଂଗ୍ରେସ ନେତା ପ୍ରଦୀପ ମାଝୀ ଆଜି ସ୍ୱାସ୍ଥ୍ୟ ବିଭାଗ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ କହିଛନ୍ତି, ମେଡିକାଲରେ ଚିକିତ୍ସିତ 23 ଶିଶୁ ନିଖୋଜ ଅଛନ୍ତି। ମୃତକ ଓ ଆକ୍ରାନ୍ତଙ୍କ ସଂଖ୍ୟା ଲୁଚାଇବାକୁ ସରକାର ଉଦ୍ୟମ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ପ୍ରଦୀପଙ୍କୁ କାଉଣ୍ଟର କରିଛନ୍ତି ସ୍ଥାନୀୟ ବିଜେଡି ନେତା। ଜିଲ୍ଲା ପରିଷଦ ଅଧ୍ୟକ୍ଷା କହିଛନ୍ତି, ପ୍ରଦୀପ ଶବ ଶୋଭାଯାତ୍ରା କରି ରାଜନୈତିକ ଫାଇଦା ହାସଲ କରିବାକୁ ଚେଷ୍ଟା କରୁଛନ୍ତି।
ସରକାରଙ୍କୁ ବର୍ତ୍ତମାନ ପ୍ରଶ୍ନ ଯେ 23 ଜଣ ଛୁଆ ଗଲେ କୁଆଡ଼େ? ଆମ ପାଖରେ ଯାହା ଖବର ଅଛି, ଏହି ମୃତ୍ୟୁ ପାଖାପାଖି 100 ଛୁଉଁଛି ଏବଂ 100 ଟପୁଛି ମଧ୍ୟ। 24 ଘଣ୍ଟା ଭିତରେ ସମସ୍ତ ତଥ୍ୟ ନ ମିଳେ ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସେକ୍ରେଟାରୀ ନାଁରେ କ୍ରିମିନାଲ ପ୍ରୋସିଡିଂ ଆରମ୍ଭ ହେବ।
ଯଦି କାହାର କାମ କରିବାର ଅଛି, ଫିଲ୍ଡରେ ଯାଇ କାମ କରନ୍ତୁ। ଏଠି ପ୍ରଦୀପ ମାଝୀ ପଳେଇ ଆଇବ, କହିଦେବ, ଏଠି ମେଡିକାଲରେ ଦେଖି ଦେଖି ଫଟୋ ଉଠେଇ ଦେଇକି ଟିଭିରେ ବାହାରି ପଡ଼ିବ, କାଲିକି ଭୃଗୁ ବକ୍ସି ପାତ୍ର ଆସି ବାହାରି ପଡ଼ିବ। ଏଇଟା କ'ଣ ରାଜନୀତି? ଜିଲ୍ଲାର ରାଜନୀତି ଜିଲ୍ଲାରେ ଆମେ କରୁଛୁ, ଜିଲ୍ଲାରେ ଆମେ ଅଛୁ, ଜିଲ୍ଲାର କାମ ଆମେ କରୁଛୁ। ଯଦି କୌଣସି ରାଜନୀତି ବାଲା କରିବାର ଅଛି, ଯାଇକିରି ହେଲ୍ପ କରନ୍ତୁ ଫିଲ୍ଡରେ ଯାଇକିରି।
ୟାରି ଭିତରେ ମହାମାରୀ ରୋକିବାକୁ ସରକାରୀ ଉଦ୍ୟମ ଜାରି ରହିଛି। ଗାଁ ଗାଁରେ ସଚେତନତା ଅଭିଯାନ ଚାଲିଥିବା ବେଳେ କ୍ୟୁଲେକ୍ସ ମଶା ମାରିବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଉଦ୍ୟମ ଜାରି ରଖିଛି। ସେପଟେ ଜନବସତିଠାରୁ ଘୁଷୁରୀଙ୍କୁ ଅଲଗା କରିବାକୁ ମଧ୍ୟ ଲୋକଙ୍କୁ ପରାମର୍ଶ ଦିଆଯାଉଛି।
6ଟି ବ୍ଲକର ପ୍ରାୟ 50ରୁ ଉର୍ଦ୍ଧ୍ୱ ଗାଁକୁ ବ୍ୟାପିଛି ଜାପାନୀ ଜ୍ୱର। ତେବେ ଦୁର୍ଗମ ଏବଂ ଅପହଞ୍ଚ ଇଲାକାରୁ ରୋଗୀଙ୍କୁ ଚିହ୍ନଟ କରି ଡାକ୍ତରଖାନାକୁ ଆଣିବା ସହ ମୃତକ ଏବଂ ଆକ୍ରାନ୍ତଙ୍କ ହିସାବ ନିକାଶ କରିବା ଜିଲ୍ଲା ପ୍ରଶାସନ ପାଇଁ ଏବେ ଏକ ବଡ଼ ଚ୍ୟାଲେଞ୍ଜ। ମାଲକାନଗିରିରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ନଜର ପକାଇବା ଦୁର୍ଗାପୂଜା ସମ୍ପର୍କିତ ଖବର ଉପରେ। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗତଜନନୀ ମା ଦୁର୍ଗା। ଉତ୍ସବ ମୁଖର ହୋଇଉଠିଛି ସାରା ପରିବେଶ। ରଙ୍ଗୀନ ଆଲୁଅ, ସାଜସଜ୍ଜା ଏବଂ ସୁଉଚ୍ଚ ତୋରଣରେ ଝଲସି ଉଠୁଛି ସମସ୍ତ ପୂଜା ମଣ୍ଡପ। ବଙ୍ଗୀୟ ଏବଂ ଉତ୍କଳୀୟ ପରମ୍ପରା ମୁତାବକ ଚାଲିଛି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା। ସବୁଠି ଚାଲିଛି ମାଙ୍କର ଆବାହନ। ଶକ୍ତିପୀଠରେ ମାଙ୍କର ଦଶମୀ ପୂଜା କରାଯାଉଥିବା ବେଳେ ମଣ୍ଡପରେ ଚାଲିଛି ଶକ୍ତି ସ୍ୱରୂପିଣୀଙ୍କର ମହାନବମୀ। ସକାଳେ ମାଙ୍କର ସୂର୍ଯ୍ୟ ପୂଜା ଏବଂ ପରେ ମାଙ୍କର ସକାଳ ଆରତୀ କରାଯାଇଛି। ମଣ୍ଡପରେ ଯଥାରୀତି ମାଙ୍କର ମହା ଅଭିଷେକ କରାଯାଇଥିବା ବେଳେ ସନ୍ଧ୍ୟା ଭୋଗ ସହିତ ଅନୁଷ୍ଠିତ ହୋଇଛି ସନ୍ଧ୍ୟା ଆରତୀ। ଏହା ସହିତ ବିଭିନ୍ନ ପୂଜା ମଣ୍ଡପରେ ମହାନବମୀରେ କୁଆଁରୀ ପୂଜା ମଧ୍ୟ ଅନୁଷ୍ଠିତ ହୋଇଛି। ମଣ୍ଡପରେ ମା ଦୁର୍ଗତି ନାଶିନୀଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ଅହେତୁକ ଆଗ୍ରହ ଦେଖିବାକୁ ମିଳିଛି। ଅନ୍ୟପଟେ ଦେଖିବା, ବର୍ଷା ଧୋଇ ନେଇଛି ପୂଜାର ମଜା, ଫିକା ପଡ଼ିଛି ପାର୍ବଣର ମାହୋଲ। ନବମୀ ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବା ବେଳେ ବର୍ଷା ନିରାଶ କରିଛି। ତଥାପି ଉତ୍ସାହ କମିନାହିଁ ଭକ୍ତଙ୍କର। ରାଜଧାନୀ ଭୁବନେଶ୍ୱରରେ ଛତା ଧରି, ମୁଣ୍ଡରେ ହେଲମେଟ୍ ପିନ୍ଧି ବିଭିନ୍ନ ପୂଜା ମଣ୍ଡପରେ ଭକ୍ତମାନେ ଲମ୍ବା ଧାଡ଼ି ଲଗାଇ ମାଙ୍କୁ ଦର୍ଶନ କରିଛନ୍ତି। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଫଳରେ ବିଭିନ୍ନ ପୂଜା ମଣ୍ଡପରେ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁମାନେ ବର୍ଷାରେ ଭିଜିବା ସତ୍ତ୍ୱେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ସକାଳ ବେଳା ପାଗ ମେଘୁଆ ଥିଲେ ମଧ୍ୟ ବର୍ଷା ହୋଇନଥିଲା। ତେବେ ଅପରାହ୍ନ 4ଟା ପରେ ହଠାତ୍ ବର୍ଷା ଆରମ୍ଭ ହୋଇଯାଇଥିଲା। ପ୍ରବଳ ମାତ୍ରାରେ ବର୍ଷା ବର୍ଷିଥିଲା। ଫଳରେ ନବମୀ ପୂଜା ପାଇଁ ବ୍ରତ ରଖିଥିବା ଅନେକ ଶ୍ରଦ୍ଧାଳୁ ପୂଜା ମଣ୍ଡପକୁ ଆସିଥିବା ବେଳେ ବର୍ଷାରେ ଭିଜିଥିଲେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଏହି ବର୍ଷା ହୋଇଥିବା ବେଳେ ପୂଜା ବଜାର ଏକ ପ୍ରକାର ଫିକା ପଡ଼ିଛି। ସନ୍ଧ୍ୟା ସମୟରେ ପୂଜା ମଣ୍ଡପଗୁଡ଼ିକରେ ପ୍ରବଳ ଗହଳି ଆଶା କରାଯାଉଥିବା ବେଳେ ବର୍ଷା ଯୋଗୁଁ ଗହଳି କିଛି ମାତ୍ରାରେ କମିବ ବୋଲି ଅନୁମାନ କରାଯାଉଛି। ଅଲିଉଡର ମୁଭି ଛାତି ତଳେ ଡିଙ୍ଗଡଙ୍ଗର ପ୍ରିମିୟର ଶୋ। ଫିଲ୍ମ ହଲ୍ରେ ଜମିଲା ଦର୍ଶକଙ୍କର ଭିଡ଼। ଫିଲ୍ମର ଷ୍ଟାରକାଷ୍ଟ ବି ଦେଖିଲେ ଫିଲ୍ମ। ଆଜି ଫିଲ୍ମ ଛାତି ତଳେ ଡିଙ୍ଗଡଙ୍ଗର ପ୍ରିମିୟର ହୋଇଛି। ଏହି ଅବସରରେ ଫିଲ୍ମର ଲିଡ୍ କଳାକାର ଫିଲ୍ମ ଦେଖିଛନ୍ତି। ସେପଟେ ରିଲିଜ୍ର ଦ୍ୱିତୀୟ ଦିନରେ ସବୁ ହଲ୍ରେ ହାଉସଫୁଲ୍ ହୋଇଛି। ଆଡଭାନ୍ସ ଟିକେଟ୍ ବୁକ୍ ହୋଇଛି। ଭୁବନେଶ୍ୱର ଏବଂ କଟକ ସହିତ ଅନ୍ୟ ସହରରେ ବି ଫିଲ୍ମକୁ ବେଶ୍ ପସନ୍ଦ କରିଛନ୍ତି ଦର୍ଶକ। କିଏ ଫିଲ୍ମର ଷ୍ଟୋରି ଲାଇନ୍ ତ ଆଉ କିଏ ଗୀତକୁ ପସନ୍ଦ କରୁଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଦଶହରା ବଜାରରେ ଫିଲ୍ମଟି ଦର୍ଶକଙ୍କୁ ଭରପୁର ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଉଛି।
ସବୁବେଳେ ଭିଡ଼। ହଁ, ନୁହଁ? ତୋର ଚାକିରି କରିବା ଦରକାର ନାହିଁ। ମୁଁ ଠିକ କରିଛି ତ ବାପା?
ଲୋକଙ୍କ ବିଷୟରେ କହୁଥିଲି, ଯେଉଁମାନେ ବସିଲେ ଉଠି ପାରନ୍ତିନି ଆଉ ଉଠିଲେ ଚାଲି ପାରନ୍ତିନି।